ଦର୍ଶକ ବନ୍ଧୁ, ଗୋଟିଏ ଗିଟାରର ଦାମ କେତେ ହୋଇଥିବ? 5000 କିମ୍ବା 50,000 କିମ୍ବା 5 ଲକ୍ଷ, ନହେଲେ ଅତ୍ୟାଧୁନିକ ଦାମୀ ହେଲେ 25 ଲକ୍ଷ ଟଙ୍କା। କିନ୍ତୁ ଆମ ସଙ୍ଗୀତ ଦୁନିଆରେ ଏମିତି ଏକ ଗିଟାର ଅଛି, ଯାହାର ଦାମ 16 କୋଟି 45 ଲକ୍ଷ ଟଙ୍କା। ଆମେରିକାର ଡଲାର ହିସାବରେ ଏହା 20 ଲକ୍ଷ ଡଲାର। ଏହା ଦେଖିବାକୁ ସାଧାରଣ ଗିଟାର ଭଳି। ଏହା ସମାନ ବାଦ୍ୟଧ୍ୱନି ଉତ୍ପନ୍ନ କରୁଛି। କିନ୍ତୁ ଏହାକୁ ଯେଉଁ ସବୁ ଦାମୀ ଧାତୁରେ ତିଆରି କରାଯାଇଛି, ତାହାକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯେମିତି ଏହାକୁ ବଜାଇବାକୁ ନୁହେଁ, କେବଳ କାଚ ଶୋକେସ୍ରେ ରଖିବାକୁ ତିଆରି ହୋଇଛି। ବାସ୍ତବରେ ଦେଖିବାକୁ ଗଲେ ଏହା କେବଳ କାଚ ଶୋକେସ୍ରେ ରଖିବା ଯୋଗ୍ୟ, କାରଣ ଏହାକୁ ଯଦି କୌଣସି ମ୍ୟୁଜିକ୍ କନସର୍ଟରେ ବଜାଯାଏ, ଏଥିରେ ଲାଗିଥିବା ସମସ୍ତ ଦାମୀ ହୀରା ଓ ସୁନା ଖସିଯିବାର ସମ୍ଭାବନା ରହିଛି। ଏ ଗିଟାର ଅତି ଦାମୀ ହୋଇଥିବାରୁ ଏହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ଏ ଗିଟାରରେ ମୋଟ 11,441ଟି ଦାମୀ ହୀରା ଲଗାଯାଇଛି। ସେହିପରି 18 କ୍ୟାରେଟ୍ ଭଳି ନରମ ସୁନା ପାତିଆ ମଧ୍ୟ ଖଞ୍ଜାଯାଇଛି। ଏହା ଦେଖିବାକୁ ଦର୍ପଣ ଭଳି ଚକଚକ। ହଂକଂର ବିଶ୍ୱ ପ୍ରସିଦ୍ଧ ଜୁଏଲାରୀ ଡିଜାଇନର ଆରୋନ ସୁମ୍ ଡିଜାଇନ କରିଛନ୍ତି। ଏହାକୁ ତିଆରି କରିବାକୁ 700 ଦିନ ଲାଗିଥିଲା। ମୋଟ 68 ଜଣ କାରିଗର ଏଥିରେ ନିୟୋଜିତ ଥିଲେ। ସଙ୍ଗୀତଜ୍ଞ ମାର୍କ ଲୁଇଙ୍କ ସହ ଗିବସନ୍ କମ୍ପାନୀ ଏହି ଗିଟାର ତିଆରି କରିଥିଲେ। ଗିଟାରର ଟୋନ୍ କଣ୍ଟ୍ରୋଲ ହୀରାର ପରସ୍ତ ତଳେ ରଖାଯାଇଛି। 2015 ମସିହାରେ ପ୍ରଥମେ ଏହି ଗିଟାରକୁ ଆବୁଧାବିର ମରିନା ମଲରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ଏହା ଏଡେନ୍ ଅଫ୍ କାରୋନେଟ୍ ନାମରେ ପରିଚିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।